ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତାହେଲେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି। ବ୍ରହ୍ମାଣ୍ଡ ଆପଣଙ୍କର ହାତ ଧରିଛନ୍ତି। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି। ଆପଣଙ୍କୁ ସମ୍ଭାଳି ହୋଇ ରହିବାକୁ ପଡ଼ିବ, କାରଣ ଉଚ୍ଚତାକୁ ଯିବାବେଳେ ଆପଣଙ୍କର ପାଦ ଏପଟ ସେପଟ ନ ହୋଇଯାଉ। ଆପଣ ବହୁତ ସଂଘର୍ଷ କରିଛନ୍ତି, କଠିନ ପରିଶ୍ରମ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି, ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବାକୁ ଯାଉଛନ୍ତି। ଆପଣ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିଛନ୍ତି। ଏପରି ବହୁତ ମୋଡ଼ ଆସିଛି ଜୀବନରେ, ସେତେବେଳେ ଆପଣଙ୍କୁ ଲାଗିଛି ଜୀବନ ନିରାଶ ଛଡ଼ା ଆଉ କିଛି ନାହିଁ। କିନ୍ତୁ ଯେତେବେଳେ ବି ଜୀବନରେ ଏପରି ଏକ ମୁହୂର୍ତ୍ତ ଆସିଥାଏ, ସେତେବେଳେ ବୁଝିନେବେ ଯେ ବର୍ତ୍ତମାନ ଅନ୍ଧକାରର ସମୟ ଶେଷ ହେବାକୁ ଯାଉଛି, ଏକ ନୂତନ ପ୍ରଭାତ ଅପେକ୍ଷା କରିଛି। ଭଗବାନ କେବଳ ସେହି ପିଲାଙ୍କର ହାତ ଧରନ୍ତି ଯାହାର ହୃଦୟ ଶୁଦ୍ଧ ଅଟେ, ଯେଉଁମାନେ ଭଗବାନଙ୍କୁ ମନେ ପକାନ୍ତି, କଠିନ ପରିସ୍ଥିତିରେ ମଧ୍ୟ ଯେଉଁମାନେ ସତ୍ୟର ପଥ ଚାଲନ୍ତି, ଅନ୍ୟର ଉପକାର କରନ୍ତି, ଯେଉଁମାନଙ୍କର ପ୍ରେମ ଏବଂ ସହାନୁଭୂତି ଥାଏ ଏବଂ ସମସ୍ତଙ୍କୁ ସମ୍ମାନ କରନ୍ତି, ଅଜାଣତରେ ମଧ୍ୟ କାହାର ଅସମ୍ମାନ କରନ୍ତି ନାହିଁ। ଈଶ୍ୱରଙ୍କର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। ଈଶ୍ୱର କଦାପି ତାଙ୍କ ହାତ ଛାଡ଼ନ୍ତି ନାହିଁ, ପ୍ରତ୍ୟେକ ପଦକ୍ଷେପରେ ସମର୍ଥନ କରନ୍ତି। ଯେପରି ତୁମ ହାତ ଧରିଛନ୍ତି, ଆପଣ ସଠିକ୍ ରାସ୍ତା ବାଛିଛନ୍ତି, ସେହି ରାସ୍ତାରେ ଚାଲି ଜାରି ରଖନ୍ତୁ। ମନକୁ ଶୁଦ୍ଧ ରଖନ୍ତୁ ଏବଂ ଯାହା କରିବା ଆବଶ୍ୟକ ଅଛି ତାହା କରିବା ଜାରି ରଖନ୍ତୁ। ଜୀବନରେ ସଫଳ ହେବେ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦା ସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।